Hello friends, welcome back to my mini vlog. So ଆମେ ବାହାରି ଗଲୁ ବର୍ଷା ଦିନେ ତ ଏଇଟା ବର୍ଷା ହେବ ହିଁ ହେବ। ସୋ ଇଭିନିଂରେ ବର୍ଷା ଏତେ ଜୋର ହେଉଥିଲା, ଯିବାର ଇଚ୍ଛା ନଥିଲା, ବଟ୍ ତା ବାବା କହିଲେ ଯେ ଚାଲ ଯିବା, ଗୁଗୁ ପାଇଁ କିଛି ଡ୍ରେସ୍ ଆଣିବାର ଥିଲା, ଯେମିତିକି ଡେଲି ୟୁଜ୍ ବାଲା। ସୋ ଆମେ ବାହାରି ଗଲୁ ୱେବସାଇଟ୍, ଯେଉଁଟାକି ବହୁତ ହି ବଢ଼ିଆ କଲେକ୍ସନ୍ସ, ଆଉ ଏଇଟା ହେଉଛି ଶହୀଦ ନଗରରେ। ଆମେ ଯାଇକି ପହଞ୍ଚାଇଥିଲୁ, ବଟ୍ ସେଠି ଏତେ ଭଲ ମୋତେ ଲାଗିଲାନି। ଗୁଗୁ ପାଇଁ ଡେଲି ୟୁଜ୍ ଟାଇପ୍ର ସେତେ କିଛି ନଥିଲା, ଆଉ ଯେଉଁଟା ଥିଲା ବହୁତ ଏକ୍ସପେନ୍ସିଭ୍ ଡେଲି ୟୁଜ୍ ପାଇଁ, ସେଥିପାଇଁ ଆଣିଲାନୁ। ଆମେ ଚାଲିଲୁ H&M, ଯେଉଁଟାକି ସେଲ୍ ଲାଗିଥିଲା। ତ ଏଇଠି ଯାଇକି ଦେଖିଲୁ, ଏଇଟା ହେଉଛି ତା'ର ତଳ ଗ୍ରାଉଣ୍ଡଟା। ଏଇଠିକି ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଗୁଗୁ ପାଇଁ। ତା ବାବା କିଛି ଡ୍ରେସ୍ ଏମିତି ବାଛୁଥିଲେ ରେଗୁଲାର ପିନ୍ଧିବା ପାଇଁ। ବେଶୀ ନାହିଁ, ତିନି ଚାରିଟା ନେଇକି ଆସିଲୁ, କାରଣ ମାନେ ରେଗୁଲାର ୟୁଜ୍ କରିବା ପାଇଁ ଏତେ ଏଠି ନଥିଲା। ସୋ ଏଇଠି ଦେଖନ୍ତୁ, ଗୋଟେ କୁନି ବେବିଟେ ଆସିକି ଗୁଗୁ ସହିତ ଖେଳୁଥିଲା। ଗୁଗୁ ବି ତା ସହିତ ଖେଳୁଥିଲା କେତେ ସମୟ। ତା ବାବା ଯେହେତୁ ଛିଡ଼ା ହେଇଥିଲେ ବିଲିଂ କାଉଣ୍ଟରରେ ବିଲ୍ କରିବା ପାଇଁ। ବିଲ୍ କରିକି ଆମେ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା 9:30। ତ ମୁଁ ଭାବିଲି ଯେ ଡିନର୍ କରିକି ପଳେଇବା, ଆଉ ଲେଟ୍ କରିବାନି, କାରଣ ଆଉ ଘରକୁ ଯାଇକି ଏବେ ଯଦି କିଛି ଖାଇବି, ଆଉ ଘରକୁ ଗଲେ ମୋତେ ଭୋକ ହେବନି। ତ ତା ବାବା କହିଲେ, ମୁଁ ତ ଏବେ ଖାଇବିନି, ତୁ ଯଦି ଖାଇବୁ ଚାଲ। ମୁଁ କହିଲି ଠିକ୍ ଅଛି। ଆଉ ତାପରେ ଗୁଗୁ ଏଠି ବସିକି କହୁଛି, ମାମା, ମୁଁ ଅର୍ଡ଼ର କରିଦେବି କି, ଖାଇବୁ? ତୁ କ'ଣ ଖାଇବୁ କହ। ମୁଁ କହିଲି, ତୁ ଯଦି ମେନୁ ପଢ଼ିପାରିବୁ ତାହେଲେ ମୋ ପାଇଁ ତୋ ଇଚ୍ଛାରେ କ'ଣ ଅର୍ଡ଼ର କରିଦେ। ତ ତାପରେ ମୁଁ ତାକୁ ଏଠି ଫୋନ୍ ବସିକି ଦେଖୁନାହାନ୍ତି କେମିତି ଯୁଗାଡ଼ କରିକି ଫୋନ୍ରେ ଗ୍ଲାସ୍ରେ ପାଣିରେ ରଖିକି ଫୋନ୍ ଦେଖୁଥିଲା, କାରଣ ସେ ତ ଏତେ ଦୁଷ୍ଟ ହେବ ଯେ ଆପଣମାନେ ଜାଣିଥିବେ ତା'ର ଦୁଷ୍ଟାମି। ସୋ ସେ ବସିଲା ଭିତରେ ତା ପାଇଁ ଆସିଯାଇଥିଲା ଗୋଟେ ପାମ୍ପଡ଼। ମୁଁ କହିଲି ଖାଇକି ଏଇଟା ସେ ଯେଉଁଠିକି ଗଲେ ତ ଖାଉଛି ଖାଲି ପାମ୍ପଡ଼, କାରଣ ଆଉ ସେ କିଛି ଖାଉନି ରେଷ୍ଟୁରାଣ୍ଟ ଖାଇବା, ଯେହେତୁ ରାଗ ସେ ବିଲକୁଲ ବି ଖାଏନି। ସୋ ମୋ ପାଇଁ ଏଠି ମସରୁମ୍ କଢ଼ାଇ ଆଉ ଆସିଯାଇଥିଲା ରୁଟି, ତା ବାବା ଗୋଟେ ଭେଜ୍ର ଚାଉମିନ୍ ଥିଲା। ମୁଁ ଟିକେ ଟ୍ରାଏ କଲି, ମୁଁ କହିଲି ଦେଖିବା କେମିତି। ଏଇଠିକି ଆମେ ଆସିଥିଲୁ 2023 ମସିହାରେ, ଆଉ ଗୁଗୁ ବହୁତ ଛୋଟ ହେଇଥିଲା ସେତେବେଳକୁ, 2 ବର୍ଷର ହେଇଥିଲା ଆସିଥିଲୁ। ଏଇଟା ହେଉଛି ଆମର ହୋଟେଲ ଭେନସ୍, ଯେଉଁଟାକି ଶହୀଦନଗରରେ ଅଛି। ସୋ ଏଇଠି ଆସିଲା ଭିତରେ ଖାଇକି ଆମେ ଗାଡ଼ି ବାହାରେ ଥିଲା। ଆଉ ଗୁଗୁକୁ ଦେଖୁନାହାନ୍ତି, ତା ନଜରରୁ ବଞ୍ଚିବା ପାଇଁ ତା ବାବାକୁ ମୁଁ କହିଲି ଧୀରେ ଚାଲ, କିନ୍ତୁ ସେ କେମିତି ଦେଖିଦେଲା ପତା ନାହିଁ ବାହାର ପଟୁ ଯେ ଚକୋଲେଟ୍। ସେଇଠି ଭିତରେ ଯାଇକି ବହୁତ ସାରା ଚକୋଲେଟ୍ ନେଇକି ଆସିଲା। ମୁଁ ମନା କଲା ପରେ ବି ଜମା ଶୁଣିଲାନି, କାରଣ ମୁଁ ଭିତରକୁ ଗଲିନି ଆଉ। ଆଉ ଏଇଠି ଆଣିକି ଲଲିପପ୍ ମୋତେ କହୁଥିଲା, ମାମା, ଲଲିପପ୍ ଛଡ଼େଇ ଦେ। ମୁଁ ତାର ଲଲିପପ୍ଟା ଛଡ଼େଇଦେଲି, ଟିକେ ନାକୁ ଖାଇଲା, ଖାଇଲାନି। ଆଉ ତାପରେ ଆମେ ପଳେଇ ଆସିଥିଲୁ ଘରକୁ, ବର୍ଷା ଛାଡ଼ି ଯାଇଥିଲା ସେତେବେଳକୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ମିନି ବ୍ଲଗ୍ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.